ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍ ଲାଇଭକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଘୋଡ଼ାହାଡ଼ ଜଳଭଣ୍ଡାର ଭିତରେ ଆମେ ଅଛୁ। ଶୁଖିଲା ଜଳଭଣ୍ଡାର ପଡ଼ିଛି ଏବଂ ୟାରି ଭିତରେ ଆମେ କିଛି ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବୁ, ଯାହାକି ଆପଣ ମଧ୍ୟ ଅନେକ ଥର ଦେଖିନଥିବେ ଏବଂ ଦେଖିବାକୁ ମଧ୍ୟ ଆପଣଙ୍କର ଇଚ୍ଛା ଥିବ ଏବଂ ସେଇ ଦୃଶ୍ୟଟି ଆପଣଙ୍କୁ ଆମେ ଦେଖାଉଛୁ। ମୋ ପଛପଟେ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଘୋଡ଼ାହାଡ଼ ଜଳଭଣ୍ଡାର ଥିବା ଭଗ୍ନ ମନ୍ଦିରଟିଏ। ଏବଂ ଯଦି ଆମେ କହିବା ଏ ସମ୍ପର୍କରେ ଆମେ ଟିକେ ଜାଣିବା ପୂର୍ବରୁ ଆମେ ଆପଣଙ୍କୁ ବର୍ତ୍ତମାନ ଟିକେ ଘୋଡ଼ାହାଡ଼ ଜଳଭଣ୍ଡାର ଭିତରେ ବର୍ତ୍ତମାନ ବର୍ଷା ଭାବରୁ କେଉଁ ଭଳିଆ ସ୍ଥିତି ହୋଇଛି ସେ ସମ୍ପର୍କରେ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଅବଗତ ମଧ୍ୟ ଆମେ କରାଉଛୁ। ଏବଂ ଇଏ ହେଉଛି ଘୋଡ଼ାହାଡ଼ ଜଳଭଣ୍ଡାର। ଆମେ ଅନେକ ଥର ଦେଖିଛେ ଯେ ଘୋଡ଼ାହାଡ଼ ଜଳଭଣ୍ଡାର କହିଲେ ଏଠି ଅଜସ୍ର ପାଣି ଥାଏ ଏବଂ ଅତଳ ଜଳରାଶି ମଧ୍ୟରେ ଏବଂ ସେଇ ଦୃଶ୍ୟକୁ ସମସ୍ତେ ମଧ୍ୟ ଦେଖିଥାନ୍ତି ଏବଂ ଏଇ ମନ୍ଦିରଟାକୁ ଦେଖିବା ପାଇଁ ମଧ୍ୟ ସମସ୍ତେ ମଧ୍ୟ ଆସିଥାନ୍ତି। ଆମେ ଟିକେ ବର୍ତ୍ତମାନ ଟିକେ ସେ ଭିଜୁଆଲ୍ସ ବର୍ତ୍ତମାନ ଦେଖାଉଛୁ। ଏଇ ଦେଖନ୍ତୁ ଘୋଡ଼ାହାଡ଼ ଜଳଭଣ୍ଡାର ବର୍ତ୍ତମାନ ବର୍ଷା ଅଭାବରୁ ଇଏ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଯାଇଛି ଏବଂ ତାରି ସହ ଆମେ ଟିକେ ଚତୁଃପାର୍ଶ୍ୱରେ ଟିକେ ବର୍ତ୍ତମାନ ଆପଣଙ୍କୁ ଟିକେ ବର୍ତ୍ତମାନ ମଧ୍ୟ ଭିଜୁଆଲ୍ସ ବର୍ତ୍ତମାନ ଦେଖାଉଛୁ। ଇଏ ହେଉଛି ଚତୁଃପାର୍ଶ୍ୱର ଭିଜୁଆଲ। ଆମେ ଯଦି କେ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ଆମେ ଯେଉଁମାନେ ଅଛନ୍ତି ଆମର ଅଗଣିତ ଦର୍ଶକ ସମସ୍ତେ ୟାକୁ ଦେଖିବେ ଏବଂ ଯେଉଁ ବର୍ତ୍ତମାନର ଚିତ୍ର, ସେ ଚିତ୍ରକୁ ମଧ୍ୟ ଦେଖିବେ ଯେ ବର୍ଷା ଅଭାବରୁ ସତରେ କେତେ ବିଡ଼ମ୍ବନା ହୋଇଛି ଏଇ ଜଳଭଣ୍ଡାରର। ଆମେ ଟିକେ ବର୍ତ୍ତମାନ ଟିକେ ଚିତ୍ର ଟିକେ ଆପଣଙ୍କୁ ଟିକେ ଦେଖାଉଛୁ, ତାପରେ ଆପଣଙ୍କୁ ମନ୍ଦିର ଭିତରକୁ ମଧ୍ୟ ନେଇଯିବୁ। ଇଏ ହେଉଛି ଘୋଡ଼ାହାଡ଼ ଜଳଭଣ୍ଡାରର ଚିତ୍ର। ମୁଁ ଜଳଭଣ୍ଡାର ଭିତରେ ଏବେ ବର୍ତ୍ତମାନ ରହିଛି ଏବଂ ସେଇ ଜଳଭଣ୍ଡାର ଯେହେତୁ ଶୁଖିଲା ପଡ଼ିଛି, ଆମକୁ ବହୁ କଷ୍ଟ କରି ଆମେ ସେ ଜାଗାରେ ବର୍ତ୍ତମାନ ପହଞ୍ଚିଛୁ। ଏବଂ ଇଏ ହେଉଛି ଘୋଡ଼ାହାଡ଼ ଜଳଭଣ୍ଡାରର ଚିତ୍ର। ଦେଖୁଥିବେ ଏମିତି ସବୁ ଶୁଖିଲା ପଡ଼ିଛି ଏବଂ ଜଳଭଣ୍ଡାର ଭିତରେ ମାଟି ଯେମିତି ଖାଁ ଖାଁ ହେଇଯାଇଛି ଏବଂ ଶୁଖିଲା ପଡ଼ିଯାଇଛି, ମାଟି ଫାଟି ମଧ୍ୟ ଯାଇଛି ଜଳଭଣ୍ଡାର ଭିତରେ। ସେପଟେ ଆମେ ଦେଖାଉଛୁ ଯେ ଜଳଭଣ୍ଡାର ପାଖରୁ ଯେମିତି ଗେଟ୍ରୁ ଯେଉଁ ପାଣି ନିଷ୍କାସନ ହେବ, ସେ ଗେଟ୍ ଟିକେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ଆଉ ଯଦି ଏପଟେ ଆମେ ଦେଖାଉଛୁ, ସେଠି ଆମେ ଦେଖାଉଛୁ ଗୋଟେ ଘୋଡ଼ାହାଡ଼ର ବଙ୍ଗଳାର ଯେଉଁ ଆଇବି ମଧ୍ୟ ରହିଛି। ଏଇ ଚିତ୍ର ବର୍ତ୍ତମାନ ଆମେ ଟିକେ ଦେଖାଉଛୁ। ୟା ପରେ ଆମେ ଆପଣଙ୍କୁ ଦେଖାଉଛୁ ଏଇ ଚିତ୍ର। ଆମେ ସେ ଚିତ୍ର ଦେଖିବା ପୂର୍ବରୁ ଆମେ ଆପଣଙ୍କୁ ଟିକେ ଅଲଗା ସବୁ ମାନେ ଚିତ୍ର ଆମେ ଦେଖାଉଛୁ। ଏଇ ଘୋଡ଼ାହାଡ଼ ଜଳଭଣ୍ଡାରର ଶୁଖିଲାର ଦୃଶ୍ୟ। ଆମେ ଜଳଭଣ୍ଡାର ଭିତରେ ଯେଉଁ ଶୁଖିଲା ଅଛି ସେ ଭିତରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ଆମେ ଟିକେ ମଧ୍ୟ ମନ୍ଦିର ଭିତରକୁ ମଧ୍ୟ ଆମେ ନେଇଯିବୁ ଆପଣଙ୍କୁ ଦେଖିବା ପାଇଁ। ଟିକେ ବଂଶୀ ମଧ୍ୟ ଅଛନ୍ତି ଆମ ସହିତ ଏବଂ ଆମର ଯେଉଁମାନେ ଦେଖୁଛନ୍ତି ଅଗଣିତ ଦର୍ଶକ ଯେଉଁମାନେ କେ ନ୍ୟୁଜ୍ ସହିତ ଯୋଡ଼ି ହେଇଛନ୍ତି ଏବଂ ସେମାନେ ମଧ୍ୟ ଏଇ ଘୋଡ଼ାହାଡ଼ ଜଳଭଣ୍ଡାରର ଏଇ ଦୃଶ୍ୟ ମଧ୍ୟ ଦେଖନ୍ତୁ ଯେ ବର୍ତ୍ତମାନ କେଉଁ ସ୍ଥିତିରେ ବର୍ତ୍ତମାନ ଜଳଭଣ୍ଡାର ରହିଛି। ଏଇ ଯେଉଁ ଚିତ୍ର ଆମେ ଚାରିପଟ ଦେଖାଉଛୁ, ଚାରିପଟ ବର୍ତ୍ତମାନ ଦେଖାଉଛୁ। ଏଇ ଯେଉଁ ଚିତ୍ର ଦେଖାଉଛୁ କାହିଁକି ନା ଦେଖନ୍ତୁ ଏଇ ଯେଉଁ ଘୋଡ଼ାହାଡ଼ ଜଳଭଣ୍ଡାର ଭିତରେ କେଉଁ ଭଳିଆ ଇଏ ଚତୁଃପାର୍ଶ୍ୱରେ ଆମେ ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ ଏବଂ ଏଇ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏଇ ଚିତ୍ର।
ଦେଖ, ଆମେ ଟିକେ ମନ୍ଦିର ଭିତରକୁ ନେଇଯିବୁ। ସାଉଣ୍ଡ। ଆମେ ଯେମିତି କହୁଥିଲୁ, ଆମେ କିଛି ମନ୍ଦିରରୁ ଆପଣଙ୍କୁ ଦେଖେଇବୁ, କାହିଁକିନା ଏଇ ଯେଉଁ ଖରା ବେଳଟାରେ ଆମେ ଆପଣଙ୍କୁ ଟିକେ ମନ୍ଦିର ମଧ୍ୟ ଟିକେ ଦେଖିବାକୁ ଚାହିଁବୁ। ଏ ଯେଉଁ ଘୋଡ଼ାହାଡ଼ ଡ୍ୟାମ୍ ଭିତରେ ଆମେ ଯେମିତି କହୁଥିଲୁ, ଯେଉଁ ଅଚଳାଚଳ ଜଳ ଭିତରେ ଯେମିତି ଆମେ ଯେତେ ପର୍ଯ୍ୟଟକ ଆସୁଥିଲେ ଦେଖୁଥିଲେ ଯେ ବହୁତ ଦୂରରୁ ଗୋଟେ ମନ୍ଦିର ରହିଥିଲା ଏବଂ ସେଇ ମନ୍ଦିରଟି ବର୍ତ୍ତମାନ ଆମ ସମ୍ମୁଖରେ ଶୁଖିଲା ହେଲେ ଏ ମନ୍ଦିରଟି ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ଦେଖନ୍ତୁ, ମାନେ ଶହ ଶହ ବର୍ଷ କାହିଁକି, ଆମେ କହିବା ଶହ ଶହ ବର୍ଷର ପୂର୍ବର କଥା, ଯେତେବେଳେ ବଡ଼ଖେମୁଣ୍ଡି ରାଜ୍ୟ ଏଠି ରାଜଧାନୀ ଥିଲା। ଆମେ ଯେଉଁ ଜାଗା ଦେଖୁଛୁ, ଏ ରାଜ୍ୟର ରାଜଧାନୀ ହେଉଛି ବଡ଼ଖେମୁଣ୍ଡିର ଏହି ସ୍ଥାନ। ଆମେ ବିଭିନ୍ନ ପ୍ରକାର ମାଟି ଦୁର୍ଗ, ଯେମିତି ଦୁର୍ଗ ଯେଉଁ ଥିଲା, ଯେହେତୁ ଶହ ଶହ ବର୍ଷ ତଳେ ଥିଲା, ଯେତେବେଳେ ଏଠି ଡ୍ୟାମ୍ ତିଆରି ହେଲା, ସେଇ ଭିତରେ ମନ୍ଦିରଟି ରହିଗଲା ଏବଂ ସେଇ ଭଗ୍ନାଂଶ ମଧ୍ୟ ରାଜବାଟୀରେ ରହିଗଲା। ଆମେ ସେଇ ବର୍ତ୍ତମାନ ଦେଖାଉଛୁ ଏବଂ ୟା ସହିତ ଆମେ ଟିକେ ଦେଖାଉଛୁ, ଯେହେତୁ ଇଏ ହେଉଛି ଭଗ୍ନ ଉଆସ। ଯେତେବେଳେ ରାଜାମାନଙ୍କ ଉପରେ ବ୍ରିଟିଶ ମାନେ ବାରମ୍ବାର ଆକ୍ରମଣ କଲେ ଏବଂ ସେଇ ଆକ୍ରମଣରୁ ବର୍ତ୍ତିବା ପାଇଁ ତତ୍କାଳୀନ ବଡ଼ଖେମୁଣ୍ଡି ରାଜା ଏଠୁ ଉଆସ ଭାଙ୍ଗି ଯେତେବେଳେ ଦିଗପହଣ୍ଡି ଚାଲିଗଲେ, ସେତେବେଳେ ଏଇ ଦୁର୍ଗକୁ, ଏଇ ଯେଉଁ ବଡ଼ଖେମୁଣ୍ଡି ରାଜା ଯେତେବେଳେ ଦିଗପହଣ୍ଡି ଚାଲିଗଲେ, ସେତେବେଳେ ଏହାକୁ ଛାଡ଼ି ଦେଇ ଚାଲିଗଲେ। ଏବଂ ଏହାପରେ ଯେତେବେଳେ ଡ୍ୟାମ୍ ନିର୍ମାଣ ହେଲା, ଏଇ ଅତଳାତଳ ଗର୍ଭ ଭିତରେ ଏଇ ମନ୍ଦିରଟେ ରହିଗଲା। ଏବଂ ଯେତେବେଳେ ଆପଣମାନେ ଦେଖୁଥିବେ ଯେ ଯେଉଁ ଶହ ଶହ ବର୍ଷ ତଳେ ଯେଉଁ ରାଜାମାନେ କୀର୍ତ୍ତି କରିଥିଲେ ଏବଂ ରାଜାମାନେ ଏ ନଅରକୁ ତୋଳିଥିଲେ, ସେଇ ନଅର ଏମିତିକି ଏଇଟାରେ ତିଆରି ହୋଇଛି, ଯାହାକି ଏବେ ମଧ୍ୟ ଅକ୍ଷତ ଅବସ୍ଥାରେ ଦେଖାଯାଉଛି। କାହିଁକିନା ଶହ ଶହ ବର୍ଷ ତଳେ ଯେଉଁ ମନ୍ଦିର ତିଆରି ହେଇଥିଲା, ତାର ଅନେକ ବର୍ଷ ପର୍ଯ୍ୟନ୍ତ ଏହି ମନ୍ଦିରଟି ଭଗ୍ନାବସ୍ଥା ଅବସ୍ଥାରେ ରହିଗଲା। ଏବଂ ତାପରେ ଯେତେବେଳେ 1900 ପାଖାପାଖି 70 ମସିହା ବେଳକୁ ଯେତେବେଳେ ଡ୍ୟାମ୍ର କଥା ଚିନ୍ତା କରାଗଲା, ଡ୍ୟାମ୍ ତିଆରି ମଧ୍ୟ ହେଲା ଏବଂ ସେତେବେଳେ ନିଶ୍ଚିତ ଭାବେ ୟାକୁ ମଧ୍ୟ, ଯେହେତୁ ଏତେ ବଡ଼ ମନ୍ଦିରଟେ ସେମାନେ ଉଠେଇ ନେବେ କେମିତି, ଏହି ଚିନ୍ତା ମଧ୍ୟ ରହିଲା। ତେଣୁ ଏଇ ମନ୍ଦିରକୁ ସେତେବେଳେ ଛାଡ଼ି ଦିଆଗଲା ଏବଂ ଛାଡ଼ି ଦେଇ ସେତେବେଳେ ମନ୍ଦିରକୁ ଏମିତି ରଖାଗଲା, ଯାହାକି ପରବର୍ତ୍ତୀ ସମୟରେ ଯେତେବେଳେ ପାଣି ଭର୍ତ୍ତି ହେଇଗଲା ଡ୍ୟାମ୍ରେ, ସେତେବେଳେ ନିଶ୍ଚିତ ରୂପେ ଏଇ ଯେଉଁ ଶହ ପ୍ରାୟ ପାଖାପାଖି 70, 50, 60 ବର୍ଷ ତଳର କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଏମିତିକା ଯଦି ବର୍ଷ ବର୍ଷ ଧରିକି ପାଣି ଜମି ରହେ, ତାହେଲେ ଗୋଟେ ଘର ମଧ୍ୟ ଭୁଶୁଡ଼ି ଯାଏ। ତଥାପି ଇଏ ଏମିତି ଅକ୍ଷତ ଅବସ୍ଥାରେ ରହିଲା, ଯାହାକି ଲୋକମାନେ ଦେଖିବା ପାଇଁ ମଧ୍ୟ ଆସିଲେ ଏବଂ ଡ୍ୟାମ୍ର ପାହାଡ଼ ଉଚ୍ଚତାରେ ଛିଡ଼ା ହୋଇ ଏ ଡ୍ୟାମ୍କୁ ମାନେ ୟାକୁ ଦେଖିଲେ ଏବଂ ତା ସହିତ ଅନେକ ଲୋକ ମଧ୍ୟ ଭାବିଲେ ଯେ ଯେତେ ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ ଥିଲେ ବିଜୟ ଅମୃତ କୁଲାଙ୍ଗେ, ୟାକୁ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଏବଂ ସେ କହିଥିଲେ ଯେ ନିଶ୍ଚିତ ରୂପେ ୟାର କିଛି ମାନେ ବ୍ୟବସ୍ଥା ବି କରିବା ଦରକାର, କାହିଁକିନା ଇଏ ଗୋଟେ ଇକୋ ଟୁରିଷ୍ଟ ଭାବେ ମଧ୍ୟ ଏହି ସ୍ଥାନ ପରିଗଣିତ ହୋଇସାରିଛି। ତେଣୁ ଲୋକମାନେ କେମିତି ୟାକୁ ଦେଖିବେ ଏବଂ ଯେ ତା ପାଇଁ ମଧ୍ୟ କିଛି କରିବା ପାଇଁ ଦେଇଥିଲେ। ତଥାପି ଯେହେତୁ ଅତଳ ତଳ ପାଣି ଭିତରେ ମଧ୍ୟ ରହିଥିଲା, ୟାକୁ ମଧ୍ୟ ଦେଖିବା ମଧ୍ୟ ସମ୍ଭବ ନଥିଲା। ଯେ କୁହାଯାଏ ଦୀର୍ଘ 20 ବର୍ଷ ତଳେ ଏଇଭଳିଆ ଅବସ୍ଥା ସୃଷ୍ଟି ହେଇଥିଲା, କିନ୍ତୁ ଆଜିର ଡେଟ୍ରେ ଆମେ ଦେଖିବା, ଦେଖନ୍ତୁ କେତେ ଏଇ ଯେଉଁ ଇଟା ଆମେ ଦେଖାଉଛୁ, ଏ ଇଟା ଏତେ ସୂକ୍ଷ୍ମରେ ତିଆରି ହେଇଛି ଏବଂ ଯେମିତି ଆମେ କହିବା ଯେ ମାଟି ଆଉ ଚୂନରେ ତିଆରି ଏଇ ଯେଉଁ କାନ୍ଥ ତିଆରି ହେଇଛି, ଏତେ ମାନେ ଟାଣରେ ତିଆରି ହେଇଛି, ଯାହାକି ଶହ ଶହ ବର୍ଷ ପରେ ମଧ୍ୟ ଏମିତି ମନ୍ଦିର ମଧ୍ୟ ରହିଛି। ଆମେ ଟିକେ ବର୍ତ୍ତମାନ ଟିକେ ଆଉ ଟିକେ ବର୍ତ୍ତମାନ ଚିତ୍ର ଟିକେ ବର୍ତ୍ତମାନ ଦେଖିବା ପାଇଁ ଚାହିଁବୁ।
କାହିଁକିନା ଏହି ଚିତ୍ର ଆମେ ମଧ୍ୟ କେବେ ପାଇନଥିଲୁ, କରିଥିଲୁ, କାହିଁକିନା ସେତେବେଳେ ଆମେ ଡଙ୍ଗା ସାହାଯ୍ୟରେ ଆମେ ଏଠିକି ଆସିଥିଲୁ। ଏବଂ ଯେତେବେଳେ ଡଙ୍ଗା ସାହାଯ୍ୟରେ ଆସିଥିଲୁ, ଡଙ୍ଗା ସାହାଯ୍ୟରେ ଆମେ କେବଳ ବାହାର ଚିତ୍ରକୁ ଆମେ ଦେଖେଇଥିଲୁ, ଏ ପାଖକୁ ଆମେ ଆସିପାରିନଥିଲୁ। ଏବଂ ବର୍ତ୍ତମାନ ଯେତେବେଳେ ପାଣି ଶୁଖିଲା ବୋଲି କହିଲା ପରେ ଆମର ଯିଏ ଜଳସମ୍ପଦ ବିଭାଗର ଜଣେ, ସିଏ ମଧ୍ୟ ଏଠି ତଦାରଖ କରୁଥିଲେ। ଆମେ ଦେଖିଲୁ ଯେ ହଠାତ୍ ଯଦି ଏ ଯେଉଁ ଶୁଖିଲା ପଡ଼ିଛି, କିଏ ଯଦି କାଳେ ଆସିଯିବ କି, ତେଣୁ ସେ ତାଙ୍କୁ ମଧ୍ୟ ଆମେ ଟିକେ ସହାୟତା ମାଗିଲୁ ଆମେ ଆସିବା ପାଇଁ। ବହୁତ ଆମେ ଦେଖୁଛୁ ଯେଉଁ ଡ୍ୟାମ୍ଟା କେତେ ଉଚ୍ଚରେ ଅଛି ଏବଂ ଏତେ ଦୂର ଆମେ ଚାଲି ଚାଲି ଆସିଲୁ। ଆମେ କେବଳ ଯେ ଲୋକଙ୍କୁ ଜଣାଇବା ପାଇଁ, ଯେ ଅଜଣା ତଥ୍ୟ ଲୋକଙ୍କ ସାମ୍ନାରେ ଦେବା ପାଇଁ, ହୁଏତ ଅନେକ ଲୋକ ମଧ୍ୟ ଦେଖିନଥିବେ ଏଇଭଳିଆ ସ୍ଥାନଟେ ଆମେ ଆପଣ ସମସ୍ତଙ୍କୁ ଦେଖାଉଛୁ। ଏବଂ ଆମେ ମଧ୍ୟ ଆଶା କରିବୁ ଏଇଭଳିଆ ଚିତ୍ର ନିଶ୍ଚିତ ରୂପେ ଆପଣଙ୍କୁ ମଧ୍ୟ ବ୍ୟଥିତ କରିବ ଏବଂ ଇତିହାସର କଥାକୁ, ବଡ଼ଖେମୁଣ୍ଡିର କଥାକୁ ନିଶ୍ଚୟ ଆମେ ଟିକେ ରୋମନ୍ଥନ ମଧ୍ୟ କରିବା। ଯେମିତି କୁହାଯାଏ ଯେ ବଡ଼ଖେମୁଣ୍ଡି ରାଜ୍ୟର ଏଠି ରାଜଧାନୀ ଥିଲା। ତତ୍କାଳୀନ ବଡ଼ଖେମୁଣ୍ଡି ରାଜା ଏଠି ଏହି ମନ୍ଦିରଟେ ତିଆରି କରିଥିଲେ। ଏବଂ ମନ୍ଦିର ତିଆରି କରିବା ସମୟରେ ହିଁ ଯେତେବେଳେ ବ୍ରିଟିଶ ମାନେ ବାରମ୍ବାର ଆକ୍ରମଣ କଲେ, ତତ୍କାଳୀନ ବଡ଼ଖେମୁଣ୍ଡି ରାଜା ସେତେବେଳେ ଏଇ ଦୁର୍ଗକୁ ପରିତ୍ୟାଗ କରି, ଏଇ ଉଆସକୁ ପରିତ୍ୟାଗ କରି ସେ ଦିଗପହଣ୍ଡି ଚାଲି ଯାଇଥିଲେ ଏବଂ ଦିଗପହଣ୍ଡିରେ ବଡ଼ଖେମୁଣ୍ଡି ରାଜ୍ୟର ରାଜଧାନୀ ହେଲା। ଏବଂ ଏଠି କୁହାଯାଏ ଏଠି ନାମିତ ହେଲା ଯେ ଘୋଡ଼ାହାଡ଼ ଡ୍ୟାମ୍ ଏବଂ ଘୋଡ଼ାହାଡ଼ ଡ୍ୟାମ୍ ଭିତରେ ଏଇ ମନ୍ଦିରଟେ ସମ୍ପୂର୍ଣ୍ଣ ରହିଗଲା। ଏବଂ ଆମେ ଟିକେ ବର୍ତ୍ତମାନ ଟିକେ ଭିତରକୁ ଯିବା, କାହିଁକି ନା ଆମେ ବହୁ ବର୍ଷ ପରେ ଏଇ ଜାଗାକୁ ଆମେ ଆସିଛେ ଏବଂ ଆମେ ଟିକେ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଏଇ ଚିତ୍ର ଇଏ ହେଉଛି ତାର ସମ୍ମୁଖ ଭାଗ। ସମ୍ମୁଖ ଭାଗ ଯେହେତୁ ବର୍ଷ ବର୍ଷ ପରେ ଯେତେବେଳେ ଅତଳା ତଳ ପାଣି ରହେ, ନିଶ୍ଚିତ ରୂପେ ଯଦିଓ ମାଟିରେ ମିଶି ସିଏ ଧ୍ୱଂସ ସ୍ତୂପରେ ପରିଣତ ହେଇଯିବା କଥା, ତଥାପି ଇଏ ଟିକେ ଅଛି, କିଛି ନା କିଛି ଅଛି ଯେ ଲୋକ ଯଦି ପାଣି ଯେତେବେଳେ କମିଯାଏ, ତାହେଲେ ସେତେବେଳେ ଏଠିକି ଲୋକମାନେ ଆସନ୍ତି ଏବଂ କିଛି ଦେଖନ୍ତି। ଏବଂ ଇଏ ହେଉଛି ତାହାର ଚିତ୍ର। ଏବଂ ଏ ଯେଉଁ ମାଟି ଚୂନରେ ତିଆରି ଇଟାରେ ଯେଉଁ ପ୍ରଲେପ ଦିଆହେଇଛି, ଏ ମଧ୍ୟ ଦେଖୁଛନ୍ତି ଅକ୍ଷତ ରହିଛି। ଏବଂ ଆମେ ସେ ଟିକେ ବର୍ତ୍ତମାନ ଟିକେ ଆଉ ଟିକେ ଦେଖେଇବୁ ଟିକେ ଭିଜୁଆଲ୍ସ, ଯେଉଁ ଘୋଡ଼ାହାଡ଼ ଡ୍ୟାମ୍କୁ ଦେଖେଇବୁ। ଆମ ସହିତ ଟିକେ ସହଯୋଗ କରିଥିବା ଭାଇଙ୍କୁ ଟିକେ ଡାକିବା। ଭାଇ, ଏଠି କ'ଣ କରୁଛନ୍ତି ଆପଣ? ଆମେ ଦେଖିଲୁ ରାସ୍ତା ଉପରେ ଆପଣ ଥିଲେ। ଆପଣ କ'ଣ କରନ୍ତି ଆଉ ଏତେ ଖରାରେ ଆପଣ ଅଛନ୍ତି, କ'ଣ କରନ୍ତି ଏଠି? ଆଉ
ଦୀର୍ଘ 22 ବର୍ଷ ହେଲା ପାଣି ଶୁଖି ଯାଇଥିଲା, ତାପରେ ପାଣି ଥିଲା। ବର୍ତ୍ତମାନ ପାଣି ଆଉ ଡ୍ୟାମ୍ରେ କିଛି ନାହିଁ, ଶୁଖିଗଲାନି। ହଜାର ହଜାର ଲୋକ ଏଠି ଦେଖିବା ପାଇଁ ଆସୁଛନ୍ତି। ଯେହେତୁ ଏ ଦୃଶ୍ୟ 22 ବର୍ଷ ପରେ ଆଜି ଦୃଶ୍ୟମାନ ହେଇଛି। ଆଉ ଏଇଠି ଯୋଉ କିଛି ଇଟା ଖସି ପଡ଼ିଛି, ବାହାର ଲୋକ ଆସୁଛନ୍ତି, ସେମାନଙ୍କ କ'ଣ ଅସୁବିଧା ହବ କାଳେ କି ଇଟା ନାଇଁ, ଭିତରକୁ ଆଉ ଯିବା ଛଡ଼ା ହଉନି। କାହିଁକି କୁହା ହଉଛି ଯିଏ ଜବରଦସ୍ତି ଯିବ, ଜାଗ୍ରତରେ ଯାଇକି ଆସିବ, କାହିଁକି ଏମିତି ପରିସ୍ଥିତିରେ ଅଛି ସେ, ସେଇଥିପାଇଁ।
ମାନେ ଦେଖିବା ପାଇଁ ଜାଗାଟି?
ନାଇଁ, ଦେଖିବା ପାଇଁ ତ ବହୁତ ଲୋକ ଆସୁଛନ୍ତି, ଦେଖିବା ପାଇଁ ବହୁତ ଲୋକ ଇଣ୍ଟରେଷ୍ଟ। ଏ ଜାଗାଟା ଗୋଟେ ଦର୍ଶନୀୟ ସ୍ଥାନ। ମାନେ 22 ବର୍ଷ ପରେ ପୁଣି ଆହୁରି ଆମ ମନ୍ଦିର, ରାଜାଙ୍କର ମନ୍ଦିର, ଅନେକ ଲୋକ ଦେଖିବା ପାଇଁ ଆସୁଛନ୍ତି। କାହାକୁ ମନା କରି ହଉନି, ତଥାପି ବାଧ୍ୟ କରି ସେମାନଙ୍କୁ ବୋଝେଇ ଛାଡ଼ିବାକୁ ପଡୁଛି ଭିତରକୁ।
ଆମେ ଯୋଉ ଡ୍ୟାମ୍ଟା ବର୍ତ୍ତମାନ ଦେଖୁଛୁ, ଏଇ ଯୋଉ ଦେଖିଲେ ଆସିଲେ କହିଲେ, ଏଇ ଯୋଉ ଡ୍ୟାମ୍ଟା ଦେଖୁଛୁ ଏତେ ଶୁଖିଲା ହେଇଯାଇଛି ଏବଂ ପାଣି ବର୍ତ୍ତମାନ ଆମେ ଦେଖୁଛେ ଗୋଟେ ସାଇଡରେ ଆମେ ଟିକେ ଦେଖୁଥିଲୁ ସେପଟେ ଯାଉଛି।
ହଁ, ସେପଟେ ବି ଲୋକ ଆସୁଛନ୍ତି, ସେଇଠି ବି ଆମେ ରହିକିରି ଲୋକଙ୍କୁ ମନା କରିବାକୁ ପଡୁଛି, କାହିଁକି ସେ ଯୋଉ ମାଟି ଅଛି, କାଳେ ଯଦି ପାଣି ଯାଉଛି ସାଇଡରେ ମାଟି ଅତଡ଼ା ଖସିଯିବ, ତାହେଲେ ଲୋକେ ଭାସି ପଳେଇବେ, ଗେଟ୍ରେ ଲାଗିଯିବେ। ସେଥିପାଇଁ ସେ ଲୋକଙ୍କୁ ମନା କରିବାକୁ ପଡୁଛି, ଉପରେ ରହି ଦେଖ, ଆଉ ତଳକୁ ଗଲେ ବି ସେ ତଳକୁ ଯାଉନ।
ପୁରା ଡେଡ୍ ଲେଭେଲ ହେଇଗଲାଣି।
ହଁ, ପୁରା ଡେଡ୍ ଲେଭେଲ ପାଖାପାଖି ହେଲାନି।
ଡେଡ୍ ଲେଭେଲ। ଆଉ ଆମେ ଦେଖୁଛୁ ଯେ ଡ୍ୟାମ୍ ଭିତରେ ଏମିତିକା ଚିତ୍ର ଆମେ କେବେ ପାଇବାନି, କାହିଁକି ନା ଏଇଭଳିଆ ଚିତ୍ର କେବେ ମାନେ ନ ଆସୁ। ଆମେ ଯଦି କହିବା ଦୀର୍ଘ ମାସ ଧରି, 2-3 ମାସ ଧରି ବର୍ଷା ନବା ଫଳରେ ଘୋଡ଼ାହାଡ଼ ଡ୍ୟାମ୍ର ଏଇ ଅବସ୍ଥା। ଏବଂ ଘୋଡ଼ାହାଡ଼ ଡ୍ୟାମ୍ ଉପରେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି, ସାନଖେମୁଣ୍ଡି ଏବଂ ହିଞ୍ଜିଳିକାଟୁ ଏମିତି ବିଭିନ୍ନ ଅଞ୍ଚଳର ଲୋକ ଚାଷୀମାନେ ନିର୍ଭର କରିଥାନ୍ତି ଯେ ଡ୍ୟାମ୍ର ପାଣି ମିଳିଲେ, ଯଦି ବା ବର୍ଷା ନ ହୁଏ, ତାହେଲେ ଡ୍ୟାମ୍ର ପାଣିରେ ଅନେକ ଚାଷୀଙ୍କର ଚାଷ ମଧ୍ୟ ହୋଇପାରିବ। ଏବଂ ଧାନ ଯେତେବେଳେ ଲୋକମାନେ ଲଗେଇଥାନ୍ତି, ସେତେବେଳେ ଘୋଡ଼ାହାଡ଼ ଡ୍ୟାମ୍ ଉପରେ ଅନେକ ଲୋକଙ୍କର ମଧ୍ୟ ଆଶା ଥାଏ। ଏବଂ ଘୋଡ଼ାହାଡ଼ ଡ୍ୟାମ୍ ଯେହେତୁ ଏଇ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ତାଙ୍କ ପାଇଁ ଜୀବନ ଯେଉଁ ଲାଇଫ୍ ଲାଇନ୍ ଯେମିତି କୁହାଯାଏ, ଲାଇଫ୍ ଲାଇନ୍ ହେଉଛି ଘୋଡ଼ାହାଡ଼ ଡ୍ୟାମ୍। ଆଜି ଘୋଡ଼ାହାଡ଼ ଡ୍ୟାମ୍ ମାନେ ଶୁଖି ଶୁଖି ଯାଉଛି ଏବଂ ଯେତେବେଳେ ଆମେ ଦେଖିଛୁ, ଆମେ ଟିକେ ଚିତ୍ର ଟିକେ ବର୍ତ୍ତମାନ ଦେଖାଉଛୁ। ଇଏ ଉପରକୁ ଆମେ ଯିବା ପାଇଁ ଯାଇ ଆମେ ଚିତ୍ର ଟିକେ ବର୍ତ୍ତମାନ ଦେଖାଉଛୁ। ଇଏ ହେଉଛି ଘୋଡ଼ାହାଡ଼ ଜଳଭଣ୍ଡାରର ଦୃଶ୍ୟ। ବର୍ତ୍ତମାନ ଯେଉଁମାନେ ଅତୀତରେ ଆସିଥିବେ ଏବଂ ଘୋଡ଼ାହାଡ଼ ଜଳଭଣ୍ଡାରକୁ ଦେଖିଥିବେ, ଜଳପୂର୍ଣ୍ଣ ଜଳଭଣ୍ଡାର, ଏବଂ ସେଠି ଦେଖିଥିବେ ଯେ ଏଇ ଯେଉଁ ମନ୍ଦିରଟେ ଆପଣଙ୍କୁ ଛୋଟ କାଣିଚାଏ ଭଳିଆ ଦେଖାଯାଉଥିବ, ଆଜି ସେଇ ଜାଗା ଆଉ ନାହିଁ। ଏଇ ଜାଗାରେ କ'ଣ ହେଇଛି ନା, ପାଣି ନଥିବା ଯୋଗୁଁ ବର୍ତ୍ତମାନ ଜଳଭଣ୍ଡାର ଖାଲି ଏବଂ ଏତେ ଖାଲି ହୋଇଛି ଯେ ମାଇଲ ମାଇଲ ଚାଲିଲେ ମଧ୍ୟ ଆପଣଙ୍କୁ ଚାଲିପାରିବେ ଏଇ ଜଳଭଣ୍ଡାର ଭିତରେ। ଯେ କୁହାଯାଏ ଯେ ଭଗବାନଙ୍କର ସୃଷ୍ଟି ମଧ୍ୟ ବଡ଼ ବିଚିତ୍ର, ଯେ ଚଳିତ ବର୍ଷ ଏମିତିକା ବର୍ଷା ହୋଇଛି ଯେ ଚାଷୀଙ୍କ ପାଇଁ ଅତି ବିପଦର କାରଣ ହୋଇଛି, ଯେ ଚାଷୀଙ୍କ ପାଇଁ ବର୍ଷା ନାହିଁ ଏବଂ ବର୍ଷା ନ ହେବା ଫଳରେ ଅନେକ ଜାଗା ତ ହେଇଛି, ଇଏ ଏତେ ଜୋରରେ ଶୁଖିଲା ହେଇଛି ଗଞ୍ଜାମ ଜିଲ୍ଲାର ଘୋଡ଼ାହାଡ଼ ଜଳଭଣ୍ଡାର। ଆସ୍ତେ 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 ସବୁ ଯେତେବେଳେ ଜଳଭଣ୍ଡାର ଭିତରେ ମାଟି କାଣିଚାଏ, ମାଟି କାଣିଚାଏ, ମାଟି ପାହାଡ଼ ପରି, ମାଟି ପାହାଡ଼ ପରି ସବୁ ଦୃଶ୍ୟମାନ ହେଉଛି ଏବଂ ମାଟି ଫାଟି ମଧ୍ୟ ଆଁ କରି ଏତେ ଜୋରରେ ଖରା ହେଉଛି। ଆମେ ଖରାରେ ମଧ୍ୟ ଆମେ ଆସିଛୁ ଯେ ଦର୍ଶକମାନଙ୍କୁ ଏଇ ଘୋଡ଼ାଘାଟର ଟିକେ ଦୃଶ୍ୟ ଦେଖାଇବା ପାଇଁ। ଯେଉଁମାନେ ଘୋଡ଼ାଘାଟ ଅତୀତରେ ଆସିଥିଲେ, ଆଜିର ଚିତ୍ର ଏବଂ ବିଗତ ଦିନର ଚିତ୍ର ମଧ୍ୟ ବହୁତ ଫରକ। ଆମେ ସେପଟେ ଦେଖୁଛୁ ଯେ ଘୋଡ଼ାଘାଟ ବଙ୍ଗଳା ରହିଛି, ଏପଟେ ଦେଖୁଛୁ ଯେ ସେପଟେ ଗୋଟେ ଗେଟ୍ ରହିଛି, ଯେଉଁ ଗେଟ୍ କି ନଦୀରେ ପାଣି ଛଡ଼ାଯିବ। ଯେହେତୁ ନଦୀରେ ଆମେ ଦେଖୁଛୁ ଯେ ନଦୀର ପାଣି ଛାଡ଼ିବା ପାଇଁ ପୁରା ଡେଡ୍ ହେଇଛି, ତେଣୁ ଆଉ ନଦୀରେ ପାଣି ଛଡ଼ାଯିବ ନାହିଁ। କାରଣ ଆପଣ ଦେଖୁ ସେ ଯେଉଁ ଗେଟ୍ ରହିଛି, ଗେଟ୍ ପାଖକୁ ମାଟି ଲାଗିଗଲାଣି। ଏବଂ ଆମେ ଏପଟେ ଦେଖାଉଛୁ ଗୋଟେ ରହିଛି ଗେଟ୍, ଯେଉଁ ଗେଟ୍ କି କେନାଳରେ ପାଣି ଯାଉଛି ଏବଂ ସେଇ ଗେଟ୍ଟି ବର୍ତ୍ତମାନ ଖୋଲା ଅଛି। ଏବଂ ଆମେ ଯେମିତି କଥା ହେଉଥିଲୁ, ଆଉ ଯଦି 2-4 ଦିନ କିମ୍ବା 5 ଦିନ ବର୍ଷା ନ ହୁଏ, ତାହେଲେ ଯେତିକି ପାଣି ଯାଉଛି ସେ ପାଣି ମଧ୍ୟ ଆଉ ବନ୍ଦ ହେଇଯିବ। କାହିଁକିନା ଗୋଟେ ଧାର ରହିଛି ଏବଂ ସେ ଧାରଟା ହିଁ ବର୍ତ୍ତମାନ ପାଣିରେ ସୁଅରେ ସେ ଯାଉଛି। ଏବଂ ଯେମିତି ଦେଖାଉଥିଲୁ, ଏ ଚତୁଃପାର୍ଶ୍ୱରେ ଏ ଯେଉଁ ଡ୍ୟାମ୍, ଏ ଯେଉଁ ମନ୍ଦିର, ଏ ଯେଉଁ ଦୃଶ୍ୟମାନ ଅନେକଙ୍କୁ ବ୍ୟଥିତ କରିବ। ଏଇ ଯେଉଁ ଚଳିତ ବର୍ଷର ବର୍ଷା ଏବଂ ଏ ଯେଉଁ ପାଣି ଅଭାବ ଏବଂ ଘୋଡ଼ାଘାଟ ଜଳଭଣ୍ଡାର ଶୁଖିଲା। ଯେମିତି ଆମେ କହୁଥିଲୁ, ପାଖାପାଖି 20 ବର୍ଷ ତଳେ ଆମେ ଅଞ୍ଚଳବାସୀଙ୍କ ସହିତ କଥା ହେଉଥିଲୁ, ପାଖାପାଖି 20 ବର୍ଷ ତଳେ ଏଇଭଳିଆ ଅବସ୍ଥା ସୃଷ୍ଟି ହେଇଥିଲା। କାହିଁକି ନା ଜଳଭଣ୍ଡାର ହୁଏତ ଶୁଖିଯାଏ, ପାଣି ଡେଡ୍ ଲେଭେଲକୁ ଆସିଯାଏ, କିନ୍ତୁ ଏତେ ପରିମାଣରେ ଶୁଖେ ନାହିଁ। 20 ବର୍ଷ ପରେ ଏଇଭଳିଆ ଅବସ୍ଥା ଏବଂ ଆମେ ମଧ୍ୟ ଜଳଭଣ୍ଡାର ଭିତରେ ଚାଲିବାର ମଧ୍ୟ ଆଉ ତ ପୁଣି କେବେ ସୁଯୋଗ ପାଇବୁ କି ନାହିଁ ଆମେ ଜାଣିନୁ। ତଥାପି ଭଗବାନ ନ କରନ୍ତୁ ଏଇଭଳିଆ ମଧ୍ୟ ଚିତ୍ର ସୃଷ୍ଟି ହେଉ। କାହିଁକିନା ଜଳଭଣ୍ଡାର ଯଦି ଜଳ ନ ରହିବ, ତାହେଲେ ଲୋକମାନେ ଆଉ କ'ଣ ଦେଖିବେ, ଲୋକମାନେ ଆଉ କ'ଣ ପାଇବେ? ଏଇ ଚିତ୍ର ମଧ୍ୟ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଏବଂ ଆମେ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଲାଇଭ୍ ମାଧ୍ୟମରେ ଆମର ଅଗଣିତ ଯେଉଁମାନେ କେ ନ୍ୟୁଜ୍ ସହିତ ଯୋଡ଼ି ହେଉଛନ୍ତି ଦର୍ଶକମାନେ, ଯେମିତି ଦେଖୁଥିଲୁ ଜମି ଫାଟି ପୁରା ଆଁ କରିଛି ଏବଂ ସେଇ ଚିତ୍ର ଆମେ ଟିକେ ବର୍ତ୍ତମାନ ଆମେ ଦେଖାଉଛୁ ଯେ ଏ ଚିତ୍ର ଡ୍ୟାମ୍ ଭିତରର, ଘୋଡ଼ାଘାଟ ଜଳଭଣ୍ଡାର ଭିତରର ଏଇ ଚିତ୍ର ମାନେ କେତେ ଦାରୁଣ ନ ହୋଇଛି। ଏବଂ ଯେଉଁ ଜାଗାରେ ଦିନେ ଜଳ ଥିଲା, ସେଠି ଆଜି ଜଳ ଫାଟି ଆଁ କରିଛି ଏବଂ ଜଳ ଶୁଖିଯାଇ ଆଁ କରିଛି। ଆମେ ଟିକେ ଆଉ ଟିକେ ଭିଜୁଆଲ୍ସ ବର୍ତ୍ତମାନ ଦେଖେଇକି ଆପଣ ମନ୍ଦିର ତ ଦୃଶ୍ୟ ଦେଖେଇଲୁ, ଏବେ ଆମେ ଆପଣଙ୍କୁ ଆଉ ଟିକେ ଦୃଶ୍ୟ ଦେଖେଇକି ଆମେ କାର୍ଯ୍ୟକ୍ରମରୁ ବିରାମ ନେବୁ। କାହିଁକିନା ମୁଣ୍ଡ ଫଟା ଖରା, ଏପଟେ ଖରା ସହିତ ଡ୍ୟାମ୍ ଭିତରେ ପଶିକି ଦେଖେ ଏଇ ଯେଉଁ ଚିତ୍ରଟି ଆପଣ ଦେଖନ୍ତୁ, ଭାବୁଥିବେ କିଏ ଆମେ ସମୁଦ୍ର ଭିତରେ ଆମେ ଅଛେ କି ନା, ସମୁଦ୍ର ଭିତରେ ନୁହଁ, ଇଏ ହେଉଛି ଘୋଡ଼ାହାଡ଼ ଜଳଭଣ୍ଡାର। ଇଏ ହେଉଛି ଘୋଡ଼ାହାଡ଼ ଜଳଭଣ୍ଡାର ଦୃଶ୍ୟ। ଏପଟେ ଦେଖୁଛନ୍ତି ଯେ ମାଟି ଏବଂ ସେପଟେ ଆମେ ଦେଖୁଛୁ ଛୋଟ ଛୋଟ କିଛି ଗଛ ଭଳିଆ ରହିଛି, ଯେଉଁଗୁଡ଼ିକ ଶୁଖିଲେ ବର୍ତ୍ତମାନ ଦେଖାଯାଉଛି। ଏହି ସମୟରେ ମଧ୍ୟ କିଛି କୈବର୍ତ୍ତ ସମାଜର ଲୋକମାନେ ଯେଉଁମାନେ ମାଛ ମାରି ପେଟ ପୋଷନ୍ତି, ସେମାନେ ମଧ୍ୟ ଅଛନ୍ତି। କାହିଁକିନା ସେମାନଙ୍କର ମଧ୍ୟ ଜୀବିକା ଆଉ ଧୀରେ ଧୀରେ ବନ୍ଦ ହେବାକୁ ବସିଛି। କାହିଁକିନା ଯେଉଁ ପରିମାଣରେ ଏ ଜଳଭଣ୍ଡାର ଶୁଖିଛି ଯେ କେତେ ବର୍ଷା ହେଲେ ଯାଇ ଏ ଜଳଭଣ୍ଡାର ଜଳପୂର୍ଣ୍ଣ ହେବ, ତାହା ଭଗବାନଙ୍କୁ ହିଁ ଜଣା। ଏବଂ ଏଇ ଜଳଭଣ୍ଡାର ଯଦି ଏମିତିକା ଅବସ୍ଥାରେ ରହିବ, ଯଦି ଆଉ ବର୍ଷା ନହେବ, ତାହେଲେ ଏ ଜଳଭଣ୍ଡାର ଏମିତି ଶୁଖିଲା ପଡ଼ିଯିବ ଏବଂ ଆହୁରି ଶୁଖିଲା ପଡ଼ିଯିବ, ଯାହାକି ଆଗାମୀ ଭବିଷ୍ୟତ ପାଇଁ, ଆଗାମୀ ସମୟ ପାଇଁ ନିଶ୍ଚିତ ରୂପେ ବିପଦର ମଧ୍ୟ କାରଣ ହୋଇପାରିବ। ନିଶ୍ଚିତ ରୂପେ ଆମେ ଆପଣଙ୍କୁ ଆଜି ବିଭିନ୍ନ ଆମେ ଚିତ୍ର ବର୍ତ୍ତମାନ ଦେଖେଇଲୁ। ମୋ ପଛପଟେ ଘୋଡ଼ାହାଡ଼ ଡ୍ୟାମ୍ ଏବଂ ସେପଟେ ଆମେ ମନ୍ଦିର ମଧ୍ୟ ଦେଖେଇଲୁ। ଆଶା କରୁଛି ଏହି ଭିଡ଼ିଓଟି ଏବଂ ଏହି ନ୍ୟୁଜ୍ଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ ଏବଂ ଅଧିକ ମାତ୍ରାରେ ମଧ୍ୟ ସେୟାର କରିବା, କାହିଁକିନା ଗଞ୍ଜାମ ଜିଲ୍ଲାର ଘୋଡ଼ାହାଡ଼ ଜଳଭଣ୍ଡାରରେ ଏଇଭଳିଆ ଦୃଶ୍ୟ ଆଗରୁ ମଧ୍ୟ ଦେଖିନଥିବେ। ଯେମିତି ଆମେ ଅଞ୍ଚଳବାସୀଙ୍କ ସହିତ କଥା ହେଉଥିଲୁ, 20 ବର୍ଷ ତଳେ ଦେଖିଥିବେ ଏବଂ ଭଗ୍ନ ମନ୍ଦିରଟିଏ ଯେଉଁ ରହିଛି, ହଜାର ହଜାର ବର୍ଷ ତଳର କୀର୍ତ୍ତି ମଧ୍ୟ ଆପଣ ଦେଖିବାକୁ ପାଇବେ ଏହି ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ସମସ୍ତଙ୍କୁ ଏହା ଭଲ ଲାଗିବ। ରହୁଛି, ନମସ୍କାର।